ବଲାଙ୍ଗିର ଦେଓଗାଁ ଅଞ୍ଚଳରେ ବଢୁଥିବା ଅପରାଧମୂଳକ କାର୍ଯ୍ୟକୁ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ଫାଣ୍ଡିରୁ ହେଲା ଥାନା। ଲୋକେ ଭାବିଥିଲେ ଥାନା ହେଲେ ଅବାଧ ଗଞ୍ଜେଇ, ମଦ ସଠା, ପଟା କାରବାର କମିବ, ଚୋରି, ଦଲାଲ, କୁଜିନେତା, ଟାଉଟର, ବଦମାସ କାବୁରେ ରହିବେ। କିନ୍ତୁ ଆଶା ଆଶାରେ ରହିଛି। ଦେଓଗାଁ ପୋଲିସର କାର୍ଯ୍ୟକଳାପକୁ ନେଇ ବାରମ୍ବାର ବିଭିନ୍ନ ପତ୍ର ପତ୍ରିକାରେ ଆଙ୍ଗୁଳି ଉଠୁଛି, କିନ୍ତୁ ନୀରବଦ୍ରଷ୍ଟା ସାଜିଛି ଜିଲ୍ଲା ପ୍ରଶାସନ ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ପ୍ରାୟ 1 ବର୍ଷ 2 ମାସ ବିତି ଯାଇଥିଲେ ମଧ୍ୟ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ସିଲେଟକାନିର ଶିଶୁ ହତ୍ୟା ଘଟଣା ପର୍ଦ୍ଦାଫାଶ କରିବାରେ ବିଫଳତା, କୁଡ଼ାସିଂର ସଶସ୍ତ୍ର ଡକାୟତି ଘଟଣାର ଆଂଶିକ ସଫଳତା ସତ୍ତ୍ୱେ ମାଷ୍ଟର ମାଇଣ୍ଡକୁ କାବୁ କରିବାରେ ଏପର୍ଯ୍ୟନ୍ତ ସଫଳତା ମିଳିନାହିଁ। ବିଫଳତାର କାହାଣୀ ଲମ୍ବା ବେଳେ ରାତିରେ ଦେଶୀ ବନ୍ଧୁକ ଜବତ କରି ଛାଡ଼ିଦେବା, ଏକ ଘରୋଇ କମ୍ପାନୀକୁ ଜମି ଅଧିଗ୍ରହଣ ପାଇଁ ବେଆଇନ ସହାୟତା ଆଦି କାହାଣୀ ଯୋଗୁଁ ପୋଲିସ ଜନସାଧାରଣର ବିଶ୍ୱାସ ଦିନକୁ ଦିନ ହରାଉଛି ବୋଲି ଚର୍ଚ୍ଚା ଜୋର ଧରୁଛି। ଗଞ୍ଜେଇ, ମଦ ସଠା, ପଟା ମାଫିଆ, ଦଲାଲ, କୁଜିନେତା, ଅପରାଧୀଙ୍କ ସହ ପୋଲିସର ଭିତିରିଆ ଭାବପ୍ରେମ ଯୋଗୁଁ ଭିତରେ ମେଳା ଅପରାଧୀଙ୍କ ନାହିଁ ଖାତିର। ରାଜନୈତିକ ଦଲାଲ ଟାଉଟରଙ୍କର ଚାଲିଛି ଚପାଚପି। ବଟି ଅସୁଲରେ ମାଲେମାଲ ଅଧିକାରୀ। ରାତିରେ ବେଧଡ଼କ ଚାଲିଛି ଚୋରା କାରବାର ରାଜରାସ୍ତାରେ। ଏପରିକି ଖବର ବାରମ୍ବାର ବିଭିନ୍ନ ପତ୍ର ପତ୍ରିକାରେ ପ୍ରକାଶ ହୋଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କି ରାଜ୍ୟ ସରକାରଙ୍କ ନିଦ ଏପର୍ଯ୍ୟନ୍ତ ଭାଙ୍ଗୁନାହିଁ। ଜନସାଧାରଣଙ୍କ ଅଭିଯୋଗ ଦୂରରେ ଥାଉ, କାର୍ଯ୍ୟରତ ସାମ୍ବାଦିକଙ୍କୁ ହତ୍ୟା ଧମକ ମାମଲା ରୁଜୁ ପରେ ମଧ୍ୟ ପୋଲିସ ତତ୍ପର ନୁହେଁ। ପୋଲିସ ସାମ୍ବାଦିକଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୁକ୍ତମାନଙ୍କୁ ଆଶ୍ରୟ ଦେଉଛି ପୋଲିସ। ଅଭିଯୁକ୍ତ ଅପରାଧୀଙ୍କର ଇତିହାସ ରହିଛି। ପ୍ରାୟ 20 ବର୍ଷ ତଳେ ଚୋରା ବନ୍ଧୁକ କାରବାର ସହ ସଂଶ୍ଳିଷ୍ଟ ମାମଲାରେ ଗିରଫ କରିଥିଲେ। ସାମ୍ବାଦିକଙ୍କୁ ହତ୍ୟା ଧମକ ମାମଲା ରୁଜୁ ନାମକୁ ମାତ୍ର ଦାଏର ଅଛି। ଆଜକୁ 10 ମାସ ହୋଇଗଲାଣି, ସାମ୍ବାଦିକଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡାଉଛି ଦେଓଗାଁ ପୋଲିସ। ସାମ୍ବାଦିକ ଅଭିଯୋଗ କରିଥିବା ମାମଲାରେ ରଫାଦଫାରେ ଦେଓଗାଁ ପୋଲିସ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ୍ୟ। ଓଲଟା ସାମ୍ବାଦିକଙ୍କୁ କାଉଣ୍ଟର ମାମଲା ରୁଜୁ କରି ସାମ୍ବାଦିକଙ୍କ ଘରକୁ ବାରମ୍ବାର ଆସୁଛି। ଅଭିଯୁକ୍ତଙ୍କ ଘରକୁ ଏନକ୍ୱାରୀରେ ଥରେଟିଏ ଆସିଲେନି ପୋଲିସ। ବରିଷ୍ଠ ପୋଲିସ ଅଧିକାରୀ ସ୍ୱତନ୍ତ୍ର ଯୋଜନା କରି ଜନମାନସରେ ପୋଲିସ ଭାବମୂର୍ତ୍ତି ବଜାୟ ରଖିବା ପାଇଁ ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି କରିଛନ୍ତି। ଦେଓଗାଁ ପୋଲିସ କାର୍ଯ୍ୟକଳାପକୁ ନେଇ ବଲାଙ୍ଗିର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗିର ଜିଲ୍ଲାରୁ ଅନ୍ତର୍ଯ୍ୟାମୀ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।